ବିଳମ୍ବରେ ହେଉ ପଛେ, କିନ୍ତୁ ତମକୁ ନିଜ ଭୁଲର ଆଭାସ ତ ହେଲା। ଏବେ ତମେ ମୋ ମାର୍ଗରୁ ଘୁଞ୍ଚିଯାଅ।
ମତେ କ୍ଷମା କରିଦିଅନ୍ତୁ, କିନ୍ତୁ ମୁଁ ଆପଣଙ୍କୁ ଏବେ ବି ଭିତରକୁ ଛାଡ଼ିପାରିବି ନାହିଁ।
ମହାଦେବ!
ଇଏ ତ ଅନର୍ଥ ହେବାକୁ ଯାଉଛି। ମୁଁ ତାହା ପଡ଼ିବାକୁ ଦେବି ନାହିଁ।
ମହାଦେବ! ମହାଦେବ!
ନାଇଁ, ମତେ ଯଥାଶୀଘ୍ର କିଛି କରିବାକୁ ହବ।
ପ୍ରଭୁ!
ଇଏ କଣ କରିଲେ ପରଶୁରାମ?
ଆହୁରି ତୀବ୍ର ଗତିରେ ଯିବାକୁ ହବ। ତାହା ଖଣ୍ଡିତ ହେବାକୁ ଦେବି ନାହିଁ ମୁଁ।
ଏ ଅନର୍ଥକୁ ମତେ ରୋକିବାକୁ ପଡ଼ିବ।
ଅତ୍ୟନ୍ତ ଓଜନ ୟାର, ୟାକୁ ଅଧିକ ସମୟ ଯାଏଁ ସମ୍ଭାଳି ପାରିବିନି ମୁଁ। ଅକସ୍ମାତ ଓଜନ କମିଗଲା, ଏବେ ଆଉ କୌଣସି ଚିନ୍ତା ନାହିଁ।
ମୁଁ ତମ ଉପରେ କ୍ରୋଧିତ ଥିଲି, କିନ୍ତୁ ଏହା ଉଚିତ ହେଲା ନାହିଁ।
କ୍ରୋଧରୁ ତ ସର୍ବଦା ଦୋଷ ଉତ୍ପନ୍ନ ହେଇଥାଏ ପ୍ରଭୁ। ଆସନ୍ତୁ ୟାକୁ ପୁନଃ ନିଜ ସ୍ଥାନରେ ସ୍ଥାପିତ କରିଦେବା।
ପବିତ୍ର ହୃଦୟ କେହି ଶରଣ ନେଲେ ସୁଖ ସୌଭାଗ୍ୟତାକୁ ଅଶେଷ ମିଳେ। ଗୁଡ଼ ଲଡୁ ଦେଇ ଯେ ତୋଷଇ ମନ, ଶ୍ରୀ ଗଣେଶ ହୋଇଥାନ୍ତି ପ୍ରସନ୍ନ। ଜୟ ଦେବ ଜୟ ଦେବ ଜୟ ଦେବ ଜୟ ଦେବ ଜୟ ଜୟ ଶ୍ରୀ ଗଣନାଥ ବିଦ୍ୟା ସୁଖଦାତା, ଆନନ୍ଦଦାୟକ ତୁମେ ବିଘ୍ନ ହର୍ତ୍ତା। ଜୟ ଦେବ ଜୟ ଦେବ ଜୟ ଦେବ ଜୟ ଦେବ। ତୁମ ଦର୍ଶନେ ସଙ୍କଟ ଯାଏ ଦୂରେ, ଆନନ୍ଦ ବିରାଜେ ସାରା ସଂସାରେ। କୋଟି ସୂର୍ଯ୍ୟ ସମ ଜ୍ୟୋତି ତୁମରି, ଲମ୍ବୋଦର ରୂପ ଅତି ମନୋହରୀ। ଜୟ ଦେବ ଜୟ ଦେବ ଜୟ ଜୟ ଶ୍ରୀ ଗଣନାଥ ବିଦ୍ୟା ସୁଖଦାତା, ଆନନ୍ଦଦାୟକ ତୁମେ ବିଘ୍ନ ହର୍ତ୍ତା। ଜୟ ଦେବ ଜୟ ଦେବ। ଶରଣାଗତଙ୍କୁ ଦିଅ ସୁରକ୍ଷା, ଶରଣ ରକ୍ଷଣ ପାଇଛ ଆଖ୍ୟା।
ତାଙ୍କର ପ୍ରିୟ ଗଣଙ୍କ ନାଥ, ମାତାଙ୍କର ପ୍ରିୟ ଉମାଙ୍କ ସୁତ, ଜୟ ଦେବ ଜୟ ଦେବ।
ପ୍ରଭୁ, କ୍ରୋଧ ଆମ ଦ୍ୱାରା ତାଙ୍କର ଅପମାନ କରେଇଦିଏ ଯାହାଙ୍କର ଆମେ ସମ୍ମାନ କରିଥାଉ।
ମତେ ମୋ ପ୍ରଭୁଙ୍କ ଦର୍ଶନରୁ ବଞ୍ଚିତ କରି ତମେ ହେଇଛ ମୋ କ୍ରୋଧର କାରଣ। ତମେ ଆଉ ଏବେ ତମେ ହିଁ ମୋ କ୍ରୋଧକୁ ଦୂର କରିବାର କାରଣ ହବ। କାରଣ ଯଦି ତମେ ମୋତେ ପୁନଃ ରୋକିବ, ମୋ କ୍ରୋଧର ଅଗ୍ନି ପୂର୍ଣ୍ଣ ରୂପରେ ଜଳି ଉଠିବ, ପୂର୍ଣ୍ଣ ରୂପରେ।
ଇଏ ପରଶୁରାମଙ୍କର କ୍ରୋଧ ତ ପୁନଃ ଜାଗ୍ରତ ହେଉଛି।
ସ୍ୱାମୀ, ଆପଣଙ୍କର ଆବେଶ ଅବତାର ନିଜ ଆବେଶ ତ୍ୟାଗ କରି ଶ୍ରୀ ଗଣେଶଙ୍କର କଥା କାହିଁକି ବୁଝିପାରୁନାହାନ୍ତି?
ଗୋଟିଏ ପଟେ ଅତୁଟ ଭକ୍ତି ଆଉ ଅନ୍ୟ ପଟେ କର୍ତ୍ତବ୍ୟ ନିଷ୍ଠା, ଦୁହିଁଙ୍କର ପଛଘୁଞ୍ଚା ଦେବା କଠିନ। ସେଥିପାଇଁ କଦାଚିତ୍ ଏ ଦୁହିଁଙ୍କ ଭିତରେ ହେବାକୁ ଥିବା ଯୁଦ୍ଧକୁ କେହି ରୋକିପାରିବେ ନାହିଁ।
ପ୍ରଭୁ, ମୁଁ ମୋର କର୍ତ୍ତବ୍ୟରୁ ପଛଘୁଞ୍ଚା ଦେଇପାରିବିନି। ସେଥିପାଇଁ ଯଦି ଆପଣ ମୋତେ ନିଜ ଶକ୍ତି ଦ୍ୱାରା ଘୁଞ୍ଚେଇ ପାରିବେ, ତେବେ ଘୁଞ୍ଚେଇ ଦିଅନ୍ତୁ, କିନ୍ତୁ ମୁଁ ସ୍ୱଇଚ୍ଛାରେ ଏ ଦ୍ୱାରରୁ କଦାପି ଘୁଞ୍ଚିବି ନାହିଁ।
ମୁଁ ମୋ ଗୁରୁ, ମୋ ଇଷ୍ଟପୁତ୍ରଙ୍କର କ୍ଷତି କରିବାର କଳ୍ପନା ମଧ୍ୟ କରିପାରିବି ନାହିଁ। କିନ୍ତୁ ଆମ ବିବାଦ ସମାଧାନର କେବଳ ଏ ଗୋଟିଏ ମାତ୍ର ବିକଳ୍ପ, ଦ୍ୱନ୍ଦ୍ୱ ଯୁଦ୍ଧ। ଦ୍ୱନ୍ଦ୍ୱ ଯୁଦ୍ଧ। ମହାଦେବ ପୁତ୍ର ଗଣେଶ, ମୁଁ ତମକୁ ଆହ୍ୱାନ କରୁଛି, ମୋ ସହିତ ମଲ୍ଲଯୁଦ୍ଧ କରିବାକୁ ଆହ୍ୱାନ ଦଉଛି।
ମଲ୍ଲଯୁଦ୍ଧ? ଏହା ତ ଅନୁଚିତ କରୁଛନ୍ତି ପରଶୁରାମ। ମଲ୍ଲଯୁଦ୍ଧରେ ତ ସେ ପାରଙ୍ଗମ, ସେଥିରେ ତାଙ୍କୁ କେହି ପରାଜିତ କରିପାରିବେ ନାହିଁ।
କଣ ତମେ ଏ ଆହ୍ୱାନ ସ୍ୱୀକାର କରୁଛ?
ଇଏ ତ ଅନର୍ଥ ହେଇଯିବ। ଇଏ ସମସ୍ୟାର ସମାଧାନର କୌଣସି ଉପାୟ ବାହାର କରନ୍ତୁ ତନତ, ଅନ୍ୟଥା ଅନର୍ଥ ହେଇଯିବ। ମଲ୍ଲଯୁଦ୍ଧର ପ୍ରସ୍ତାବ ତୁଇତାଲ କରନ୍ତୁନି, ଅତୁତାଲ କରିଦିଅନ୍ତୁ।
ପୁତ୍ର ଗଣେଶ, ବାଲଖିଲ୍ୟ ଋଷିଙ୍କ ପୂଜା ଯେମିତି ଶାନ୍ତିପୂର୍ବକ ସମ୍ପନ୍ନ ହେବ, କୈଳାସରେ ହେଉଥିବା ଆଗମନରେ ଏହାଙ୍କ ପୂଜାରେ କୌଣସି ବିଘ୍ନ ନ ଆସିବ, ଏହାର ସମ୍ପୂର୍ଣ୍ଣ ଦାୟିତ୍ୱ ତୁମକୁ ସମ୍ଭାଳିବାକୁ ପଡ଼ିବ।
ମୁଁ ଆପଣଙ୍କର ଆହ୍ୱାନ ସ୍ୱୀକାର କରୁଛି।
ସ୍ୱୟଂ ନିଜକୁ ଏ ବିକଟ ପରିସ୍ଥିତିରେ କାହିଁକି ପକେଇଦେଲେ ଶ୍ରୀ ଗଣେଶ ଆପଣ?
ଏ ଯୁଦ୍ଧରେ ଯଦି ଆପଣ ମୋତେ ହରେଇ ଦିଅନ୍ତି, ତେବେ ମୁଁ ମୋର ପରାଜୟ ସ୍ୱୀକାର କରିନେବି, ଆଉ ଆପଣ ଭିତରକୁ ଯିବା ପାଇଁ ମୁକ୍ତ ହେଇଯିବେ।
ଠିକ ଅଛି।
କିନ୍ତୁ ଏ ମଲ୍ଲଯୁଦ୍ଧର ଆଉ ଗୋଟିଏ ନିୟମ ରହିବ।
କୋଉ ନିୟମ?
ଯଦି ଏ ଯୁଦ୍ଧ କୈଳାସରେ ହୁଏ, ତେବେ ମୋ ମାତା ପିତାଙ୍କ ପୂଜାରେ ବ୍ୟବଧାନ ଉତ୍ପନ୍ନ ହେବ, ଆଉ ତାହା ମୁଁ ଚାହୁଁନାହିଁ।
ଠିକ ଅଛି, ଏ ଦ୍ୱନ୍ଦ୍ୱ ଯୁଦ୍ଧ କୈଳାସ ବାହାରେ ହବ।
ଇ ଆପଣ କିଭଳି ସଙ୍କଟ ଆପଣେଇ ନେଲେ ପ୍ରଭୁ? ଆପଣ ତାଙ୍କ ବେଗ ଟିକେ ଦେଖନ୍ତୁ, ଆମେ ତାଙ୍କ ସାମ୍ନା କେମିତି କରିବା?
ଚିନ୍ତା କର ନାହିଁ ମୂଷିକ, ବଳ ନୁହଁ ଚତୁରତା, ଶକ୍ତି ନୁହଁ ବୁଦ୍ଧି। ଯୁଦ୍ଧରେ ତାହା ହିଁ ବିଜୟୀ କରିଥାଏ।
ଆଚ୍ଛା।
ମୁଁ ଆପଣଙ୍କ ବେଗ ସମାନ ସେଠିକି ଶୀଘ୍ର ପହଞ୍ଚି ପାରିବିନି ପ୍ରଭୁ, ତେଣୁ ଆପଣଙ୍କୁ ଟିକେ ଅପେକ୍ଷା କରିବାକୁ ହବ।
ମତେ ଶ୍ରୀ ଗଣେଶଙ୍କୁ ରୋକିବାକୁ ହବ, ନହେଲେ ଅନର୍ଥ ହେଇଯିବ। ନନ୍ଦୀ, ରୁହ, ରୁହ, ରୁହ ନନ୍ଦୀ, ରହିଯାଅ।
ଅଗ୍ରସର ହୁଅ ମୂଷିକ।
ହଁ ପ୍ରଭୁ।
ରହିଯାଆନ୍ତୁ ପ୍ରଭୁ, ରହିଯାଆନ୍ତୁ, ରହିଯାଆନ୍ତୁ। ଶ୍ରୀ ଗଣେଶ, ଶ୍ରୀ ଗଣେଶ, ରହିଯାଆନ୍ତୁ। ଶ୍ରୀ ଗଣେଶ, ଶ୍ରୀ ଗଣେଶ।
ଆହତ ଅଛି ମୁଁ, ସେଥିପାଇଁ ଶ୍ରୀ ଗଣେଶଙ୍କୁ ରୋକିବାରେ ବିଳମ୍ବ ହେଇଗଲା। ଏବେ ତ ଏଇ ପ୍ରାର୍ଥନା କରୁଛି ମାତା, ମହାଦେବ ଆପଣଙ୍କ ପୂଜା ଶୀଘ୍ର ସମ୍ପନ୍ନ ହେଉ, ଆଉ ଆପଣ ଦୁହେଁ ସ୍ୱୟଂ ଆସି ଯୁଦ୍ଧକୁ ରୋକନ୍ତୁ।
ମୁଁ ପହଞ୍ଚିଗଲି ଗଣେଶ, ତମେ କୋଉଠି ଅଛ?
ମୂଷିକ, ଶୀଘ୍ର ଅଗ୍ରସର ହୁଅ।
ମହାଦେବ ପୁତ୍ର ଗଣେଶଙ୍କର ଏଠିକି ଆସିବାରେ ଏତେ ବିଳମ୍ବ କାହିଁକି ହଉଛି?
ମୁଁ ଆସିଗଲି ପ୍ରଭୁ। ପରଶୁରାମଙ୍କ ଠାରୁ ଏ ବିଦ୍ୟା ଗ୍ରହଣ କରି ମୋତେ ତାଙ୍କର ସାମ୍ନା କରିବାକୁ ହବ।
ଆସ, ଆସ।
ଆରମ୍ଭ ହେଉଛି ଯୁଦ୍ଧ ପ୍ରଚଣ୍ଡ, ହବ ଯାହାର ଭୟଙ୍କର ଅନ୍ତ। ଯାହାର ବି ହଉ ଜୟ, ଯାହାର ବି ହଉ ପରାଜୟ, କିନ୍ତୁ ଅନର୍ଥକାରୀ ହେବ ଏ ଯୁଦ୍ଧ, ପରିଣାମ ଯାହାର ହବ ଅତ୍ୟନ୍ତ ଅହିତ।
ନିୟତି ଶ୍ରୀ ଗଣେଶଙ୍କ ଆଗରେ ଏଭଳି ସ୍ଥିତି କାହିଁକି ଉତ୍ପନ୍ନ କରୁଛି ଯେ ତାଙ୍କ ମାତା ପିତାଙ୍କ ଆଜ୍ଞା ପାଳନ କରିବା ପାଇଁ ବାରମ୍ବାର ନିଜ ଲୋକଙ୍କ ସହିତ ଯୁଦ୍ଧ କରିବାକୁ ପଡୁଛି?
ବାଳକ ତମେ, ଆଉ ଏହି କାରଣବଶତଃ ଯୁଦ୍ଧର ପ୍ରଥମ ବାଜି ତମକୁ ଖେଳିବାକୁ ଅନୁମତି ଦେଉଛି ମୁଁ। ଆସ।
ପ୍ରଭୁ, ମୋ ପିତାଙ୍କର ପରମ ଭକ୍ତ ଆପଣ, ପ୍ରବଳ ପ୍ରତାପୀ, ମହାଜ୍ଞାନୀ ଆପଣ। କିନ୍ତୁ ପ୍ରଭୁ, ଯିଏ ନିଜ ଇଚ୍ଛାର ବଶରେ ଥାଆନ୍ତି ସେ ନିଜ କ୍ରୋଧକୁ ବଶରେ ରଖିପାରନ୍ତି ନାହିଁ। ନିଜ କ୍ରୋଧ ଶାନ୍ତ କରି ଏ ଅନାବଶ୍ୟକ ଯୁଦ୍ଧକୁ ଏବେ ମଧ୍ୟ ଟାଳିପାରିବେ ଆପଣ।
ସ୍ମରଣ ରଖିବ, ତମକୁ ଯୁଦ୍ଧରେ ହରାଇବା ପରେ ତମେ ମତେ ମୋ ପ୍ରଭୁଙ୍କ ଦର୍ଶନ କରିବାରୁ ରୋକିବ ନାହିଁ।
ପ୍ରତ୍ୟୟ ହେଉଛି, ଅର୍ଥାତ୍ ସେ ବି ଆକ୍ରମଣ କରିବାକୁ ତତ୍ପର। ଆରେ, କୁଆଡ଼େ ଗଲେ ପରଶୁରାମ?
ବାଳକ, ଏବେ ଆଉ ସୁଯୋଗ ଦେବିନି ମୁଁ ତମକୁ। ମୋର ଦ୍ୱିତୀୟ ବାଜିରେ ମୁଁ ତମକୁ ହରେଇ ଦେବି। ଉଚିତ ହେବ ମୋ ଠାରୁ ଭୟଭୀତ ହେଇ ତମର ପଛଘୁଞ୍ଚା ଦବା ସର୍ବଦା ଉଚିତ ହବ।
ଜୟ ଜୟ ଶ୍ରୀ ଗଣନାଥ ବିଦ୍ୟା ସୁଖଦାତା, ଆନନ୍ଦଦାୟକ ତୁମେ ବିଘ୍ନ ହର୍ତ୍ତା। ଜୟ ଦେବ ଜୟ ଦେବ ଜୟ ଦେବ ଜୟ ଦେବ। ତୁମ ଦର୍ଶନେ ସଙ୍କଟ ଯାଏ ଦୂରେ, ଆନନ୍ଦ ବିରାଜେ ସାରା ସଂସାରେ। କୋଟି ସୂର୍ଯ୍ୟ ସମ ଜ୍ୟୋତି ତୁମରି, ଲମ୍ବୋଦର ରୂପ ଅତି ମନୋହରୀ। ଜୟ ଦେବ ଜୟ ଦେବ।
ନାରାୟଣ ନାରାୟଣ। ଅଦ୍ଭୁତ ଅଦ୍ଭୁତ ଶ୍ରୀ ଗଣେଶଙ୍କର ଦୂରଦର୍ଶିତା। ଜ୍ଞାତ ଥିଲା ତାଙ୍କୁ ଯେ ଗ୍ରହ ପରଶୁରାମ ଆଉ ତାଙ୍କ ମଝିକୁ ଆସିଯାଇ ବିରାମ ଉତ୍ପନ୍ନ କରିବ ଯୁଦ୍ଧରେ ସେଇ।
ଗଣେଶ, ଗଣେଶ, ଯୁଦ୍ଧରୁ ଭୟଭୀତ ହେଇ ପଳେଇ ଯିବା ଉଚିତ ନୁହେଁ। ଆହ୍ୱାନ ସ୍ୱୀକାର କରିଥିଲ ତମେ, ତେବେ ଆସ ମୋ ସମ୍ମୁଖକୁ ଆଉ ଯୁଦ୍ଧ କର ମୋ ସହିତ। ଗଣେଶ!
ନା ଲୁଚିଛି ନା ପଳେଇଛି। ପ୍ରଭୁ, ଏପଟକୁ ଦେଖନ୍ତୁ, ମୁଁ ତ ଏଇଠି ଅଛି, ଆପଣଙ୍କ ପଛରେ। ସ୍ମରଣ ଅଛି ନା ଆପଣଙ୍କର ପ୍ରଭୁ? ଯୁଦ୍ଧରେ ବିଜୟ ପ୍ରାପ୍ତ କରିବା ପାଇଁ ଆପଣଙ୍କୁ ହରେଇବାକୁ ହବ ମତେ।
ଏବେ ମୁଁ ତମ ସହିତ ହନୁମନ୍ତୀ ପବିତ୍ର ମୁଦ୍ରାରେ ଯୁଦ୍ଧ କରିବି, ଯୋଉଥିରେ ଖଡ୍ଗ ଆଉ ଢାଲର ପ୍ରୟୋଗ କରାଯାଏ। ସାବଧାନ ହେଇଯାଅ ବାଳକ।
ତାହେଲେ ପ୍ରଭୁଙ୍କ ଭଳି ଏ ମୁଦ୍ରାରେ ମୁଁ ବି ହାତରେ ଖଡ୍ଗ ଆଉ ଢାଲ ନେଇ ତାଙ୍କ ସହ ଯୁଦ୍ଧ କରିବି। ଅସ୍ତ୍ର ହାତରେ ଧରିଥାନ୍ତୁ ପଛେ, ପାଦର ଭୂମିକା ବି କମ୍ ପ୍ରତ୍ୟୟ ହେଉନାହିଁ। ୟାଙ୍କ ପାଇଁ ଫୁର୍ତ୍ତି ହେବାକୁ ପଡ଼ିବ, ଶକ୍ତିର ବି ପ୍ରୟୋଗ କରିବାକୁ ହବ। ପ୍ରତିକ୍ଷଣରେ ଏତେ ପ୍ରହାର କରୁଛନ୍ତି ଯେ ପ୍ରତିଯୋଗୀକୁ ସତର୍କ ହେବାର ସମୟ ହିଁ ନ ମିଳୁ। ତାହେଲେ ଏ ମୁଦ୍ରାରେ ବୁଲିକି ପ୍ରହାର କରିବାକୁ ହୁଏ, ପ୍ରତିଯୋଗୀକୁ ତା ବୁଝିବାର ସମୟ ଦିଆଯାଏନି।
ବାସ୍, ବହୁତ ହେଇଗଲା ବାଳକ। ଏବେ ମୁଁ ତମର ଖଡ୍ଗ ଆଉ ଢାଲ ବ୍ୟର୍ଥ କରିଦେବି।
ନିଶ୍ଚିତ ରୂପେ ପରଶୁରାମ କୌଣସି ଏମିତି ଉପାୟ କରିବେ ଯାହା ମୋତେ ଆଚମ୍ବିତ କରିଦେବ।
ଏବେ ଇଏ ବାଜି ସହିତ ଅନ୍ତ ହେବ ଏ ଯୁଦ୍ଧ।
କେମିତି ଲାଗିଲା ପରଶୁରାମ?
ତମର ସାହସ ପ୍ରଶଂସାର ଯୋଗ୍ୟ, କିନ୍ତୁ ଯୁଦ୍ଧରେ ମୋ କୌଶଳର ସାମ୍ନା କରିବାକୁ ପର୍ଯ୍ୟାପ୍ତ ନୁହଁ। ନିଶ୍ଚୟ ନିଶ୍ଚୟ ତମକୁ ପରାଜିତ କରିବା ସହିତ ମୁଁ ତମର ଚେତା ଶୂନ୍ୟ କରେଇବି।
ଏବେ କଣ କରିବେ ଇଏ?
ସ୍ୱୟଂ ମହାଦେବଙ୍କ ଠାରୁ ଅପରାଜିତ ରହିବାର ବରଦାନ ପ୍ରାପ୍ତ କରିଛି ମୁଁ।
ତୁମକୁ ମୁଁ ଆଶୀର୍ବାଦ କରୁଛି ବତ୍ସ, ଏ ବିଦ୍ୟାରେ ତୁମେ ଅଜୟ ରହିବ, କେହି ତୁମକୁ ପରାଜିତ କରିପାରିବେନି।
ଯଦି ମୁଁ ପରଶୁରାମଙ୍କୁ ପରାଜିତ କରିଦିଏ, ତେବେ ତାଙ୍କୁ ପିତାଶ୍ରୀ ଦେଇଥିବା ଆଶୀର୍ବାଦର ଅପମାନ ହେବ, ଆଉ ତାହା ମୁଁ ହେବାକୁ ଦେବି ନାହିଁ। କିନ୍ତୁ ମୋତେ ଯେକୌଣସି ପରିସ୍ଥିତିରେ ପିତାଶ୍ରୀଙ୍କର ଆଦେଶ ପାଳନ କରିବାକୁ ହେବ।
ଗଣେଶ ଆଉ ପରଶୁରାମଙ୍କ ମଧ୍ୟରେ ଏବେ ଯାହା ହେବାକୁ ଯାଉଛି ତାହା କୌଣସି ପ୍ରଳୟଠାରୁ କମ୍ ନୁହେଁ।
ଯୁଦ୍ଧ ହେଉ କିମ୍ବା ପ୍ରତିଯୋଗିତା, ଯେ ଯୁକ୍ତି ଏବଂ ବୁଦ୍ଧିର ସହ ଭାଗ ନେଇଥାଏ, ସେ ହିଁ ବିରୋଧୀ ଆଗରେ ତିଷ୍ଠି ପାରିଥାଏ।
ତମର ପିତା ମୋର ଗୁରୁ ମହାଦେବଙ୍କ ପରଶୁ ଠାରୁ କେହି ବି ସୁରକ୍ଷିତ ନୁହନ୍ତି।
ପ୍ରଭୁ କିଛି କରନ୍ତୁ, ରୋକନ୍ତୁ ପରଶୁରାମଙ୍କୁ, ଅନ୍ୟଥା ଅନର୍ଥ ହେଇଯିବ।
ଏଇ ପଶୁର ପ୍ରହାରରୁ ନିଜକୁ ରକ୍ଷା କାହିଁକି କରୁନାହାନ୍ତି ଶ୍ରୀ ଗଣେଶ? ସେଇଠି ଠିଆ ହେଇ ରହି ତାର ପ୍ରତୀକ୍ଷା କାହିଁ କରୁଛନ୍ତି?
ପିତାଶ୍ରୀ, ଆପଣ ଯେଉଁ ପରଶୁ ଆପଣଙ୍କ ପ୍ରିୟ ଭକ୍ତ ପରଶୁରାମଙ୍କୁ ପ୍ରଦାନ କରିଛନ୍ତି, ତାର ସାମ୍ନା କରିପାରିବି ନାହିଁ ମୁଁ। କାରଣ ଯଦି ମୁଁ ତାକୁ ରୋକିଦିଏ, ତେବେ ଆପଣଙ୍କର ଅପମାନ ହେବ,